ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ନିକଟରେ ଏକ ମେଣ୍ଟେନାନ୍ସ ଇଞ୍ଜିନକୁ ଧକ୍କା ଦେବାରୁ ଟ୍ରେନ୍ ଇଞ୍ଜିନରେ ଲାଗିଲା ନିଆଁ। 3 ମୃତ, 2 ଷ୍ଟେସନ ମାଷ୍ଟର ନିଲମ୍ବିତ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଫନିର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ ପ୍ରଶଂସା। ଅଭିଭାଷଣରେ ରଖିଲେ ରାଜ୍ୟର ବିଭିନ୍ନ ବିକାଶର ଚିତ୍ର। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ବିଜେଡି ବିଜେପି ସମ୍ପର୍କ ପ୍ରସଙ୍ଗ କଥା ଉଠାଇ କଂଗ୍ରେସ ବିଧାୟକଙ୍କ ନାରାବାଜି। ପ୍ରଥମ ଅଧିବେଶନର ସ୍ମୃତି ସାଉଁଟିଲେ ନବନିର୍ବାଚିତ ଏମ୍ଏଲ୍ଏ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। ବିଜେପି ଉପରେ ଭରସା କରିଥିବାରୁ ଦେଶବାସୀଙ୍କୁ ଜଣାଇଲେ କୃତଜ୍ଞତା। ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣକୁ ପ୍ରଶଂସା। ରାଉରକେଲା ପୋଲିସକୁ ସଫଳତା। ବିଶ୍ୱକପ୍ କ୍ରିକେଟ ବେଟିଂ ବେଳେ ଚଢ଼ାଉ। 31 ଲକ୍ଷ ଟଙ୍କା ସହ 2 ଗିରଫ। ଡେଲି ମାର୍କେଟ ସ୍ଥିତ ଜନତା ନିବାସରେ ଚାଲିଥିଲା ବେଟିଂ, ଛାନଭିନ ଜାରି। ଏବଂ 8 ଦିନ ହେଲା ଜ୍ୱରରେ ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଦଇତାପତିଙ୍କ ଦ୍ୱାରା ଫୁଲରି ପରେ ଲାଗି ହେଲା ଓଷ। ସେପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ।